ଭାତ ଭଜା ଡାଲି ମଜା ଲାଗିବ। ଜପ କରୁଛନ୍ତି, ଜପ। ଭାଇ ଦେଖେ ବା କାନ୍ଦୁଛି ସତରେ।
ଇଚ୍ଛା ନଥିଲା କାଢ଼ିବାକୁ, କିନ୍ତୁ ବାଧ୍ୟ ହେଇ କାଢ଼ିବାକୁ ପଡ଼ୁଛି।
Hello friends, good morning, welcome back to the channel. ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏଇଠି ଆମର ଚାଲିଛି ରୋଷେଇ ସକାଳୁ ସକାଳୁ। ସକାଳୁ ମାନେ ଏବେ ହେଲାଣି 10:26, ରୋଷେଇ ଚାଲିଛି। ଦିଦି ବସିକି ଭାତ ରାନ୍ଧୁଛି ବସିକି ଚୁଲି ମୂଳେ। ପରି ସେପଟେ ତରକାରୀ କ'ଣ କରିବ ଆଜି?
ଅଛି।
ଆଁ?
ଡାଲି ହେଇଛି ଆଉ ପାତୁଆ ଆସିଛି, ଭାଜିକି ତମେ ଖାଇକି ଯିବ, ଆଉ ଆସିଲା ଆସୁ ତରକାରୀ ହେଇଯାଇଥିବ ତମେ ତ।
ଡାଲି ପାତୁଆ, ଓକେ, ଚଳିବ, କରିଦିଅ, ଖାଇ ଦେଇଯିବ, ଭୋକ ଲାଗିଲାଣି, ରାତିରେ କିଛି ଖିଆଇନି। ଆଉ ପଉଡ଼ି ଆଜି ପିଇବାନି କି? ତିନିଟା ଅଛି, ଆଉ ସେଇଟା ତିନିଟା ଭିଡ଼ି ଦେଲେ ହୁଅନ୍ତା। ଆଜି ଆକ୍ଚୁଆଲି କରେଣ୍ଟ ନାହିଁ, ପାୱାର କଟ୍ ହେଇଛି ସକାଳ 8ଟାରୁ ଦିନ 12ଟା ଯାଏଁ। 12ଟା ବେଳକୁ ଯାଇ କରେଣ୍ଟ ଆସିବ। ତ କାଲି ବି କରେଣ୍ଟ ନଥିଲା ବୋଲି ଚାଲିଥିଲା ଏଥିରେ ରୋଷେଇ, ଆମର ଶିଳରେ ବଟା ହେଉଥିଲା। ଆଜି ବୋଧେ ଶିଳରେ। କରେଣ୍ଟ ନଥିଲେ ତ ଆସିଯିବେ ପୁରୁଣା ଯୁଗକୁ ଆଉ ଫେରିଯିବେ ଆଉ।
ଇନଭର୍ଟର ନେଇକି ଲଗେଇକି ଘାଙ୍ଗିନା କରିଦିଅନ୍ତି ଯେ ଲାଇନଟା ଠୁସ୍କିନା ପଳେଇବ।
କହୁଛି ଇନଭର୍ଟର ନେଇ ଘାଇକିନା କରିଦିଅନ୍ତି। ମେଡ଼ିସିନ ବେପାର କରୁଛୁ ନା କ'ଣ? ଏଠି ବସିକି କ'ଣ ସେ ମେଡ଼ିସିନ ଧରି ବୁଲୁଛୁ?
ମେଡ଼ିସିନ ସବୁ ଅଳିଆ ମଳିଆ ହେଇକି ପଡ଼ିଥିଲା ଯେ ସେଟା ସବୁ ସଫା କରିକି ଦେଇଥିଲୁ। ସବୁ କାଢ଼ିକି ଚୁଲିରେ ପକେଇଲେ ଏଇନେ ଗନ୍ଧେଇବ।
ସେରା କାଇଁ ପକେଇବୁ? ପାଗଳ ନା ଏରା ପକେଇବୁ, ବାହା ହେଲୁ କି? ନିଶା ନିଶା ହେଇଯିବ।
ସେ ଯଦି ବାୟା ହେଇଯିବ ବୁଲିବା।
ହଁ।
ସେଇଥିପାଇଁ ତ କାଢ଼ି ଦଉଛୁ ମେଡ଼ିସିନଟା, ନହେଲେ ସିଆଡ଼େ ପକେଇବ।
ଆମର ଭାତଟା ଚାଲିଛି।
ଆଗ ଜଳିଆ କାଇଁ ସିଆଡ଼େ ପକେଇବ? ହଁ।
ଚୁଲି ମୁଣ୍ଡା ଏବେ କେତେ ସୁନ୍ଦର ଦେଖାଗଲା ସତରେ।
ସତରେ।
ବଢ଼ିଆ ଦେଖାଯାଉଛି।
ଦିଦି, ବଡ଼ ବାଲା thank you ଦିଦି।
ତୁ ତ କରିପାରୁନୁ, ରୋଲ କାଇଁ କରୁଛୁ?
ଆସୁନି, ମୁଁ କଣ କରିବି? ମତେ କଷ୍ଟ ଲାଗେ।
ଆହା କି ବାସନା! ସିରିୟସଲି, ମୋତେ ମୋର ଫେଭରାଇଟ୍ ହେଉଛି ପାତୁଆ ଭଜା। ପାତୁଆ ଭଜା ଆଉ ଡାଲି ମଜା ଲାଗିବ। ନହେଲେ ଆହୁରି ଛାଣିଦେବା, ଆହୁରି ବଢ଼ିଆ ଲାଗିବ। ପାତୁଆଟାକୁ ମସ୍ତ ଲାଗିବ। ଏପଟେ ଇଏ ପାତୁଆ ବେସର ବନେଇବ ବୋଲି ଚଲେଇଛି। ହଉ, ହେଇଯାଉ, ଖାଇଦେଇକି ଯିବା। ଆଉ ପାତୁଆ ଶହେ କଣ ହେଲା? ସକାଳୁ ଖାଇସାରିଲାଣି ଟିକେ ଟିଫିନ୍। ଆରେ ତମର ତ ଜିନ୍ଦାବାଦ। ଆଉ ତମର ଖାଇ ଆସିଗଲା ଭାତ, ପାତୁଆ ଭଜା, ମୁଗ ଡାଲି, ଆମ୍ବ।
2 hours later.
ଦିଦିର ମୋବାଇଲ ପକେଇଦେଲା ପରି ତ ସେଥିପାଇଁ କହୁଛି ମୋତେ ମୋବାଇଲ ଦେ। ଚେରି ଏଠି ଦେଖ କେମିତି ରୋଲ୍ କରୁଛି, ଦେଖ କେମିତି ହେଉଛି। ଆଖିରେ କଳା ଫଳା ଲଗେଇ, କଜଳ ଲଗେଇ ଦେଖ, ଏଠି ପାଟି ଚୁପ କରି ବସିଲା ଭଲ ପିଲା ହେଇକି। ଏନେ କେମିତି ଗହଳି କରୁଥିଲା ଦେଖ ଏଠି, କ'ଣ ସିଆଡ଼େ କି ମାମା ନାଇଁ। ଏ ପିଲାଟା ମୋବାଇଲ ନା ତମେ ଦେଖ, ଗୋଡ଼ ନେଇକି ଖାଇବ, କ'ଣ ଷ୍ଟାଇଲ। ହଁ, ସିଆଡ଼େ ନାହିଁ, ସେପଟକୁ ନାହିଁ।
ଦେଖ ଚେରି କେମିତି ଆମର ଗୋଟେ ଦୁଷ୍ଟ ହେଉଛି ଏବେ। କେମିତି ହେଉଛି ଦେଖ, କହୁଛି ବାଡ଼େଇବି, ଦେଖ ବିଧା ଉଠଉଛି ଦେଖ।
କ'ଣ ହେଲା, କ'ଣ ହେଲା? ଯିବ କାଢିଲା, ଯିବ। କ'ଣ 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 ଏତେ କ'ଣ? ଆମେ ଆସିଗଲୁ ଏବେ ବାହାରକୁ, ଛାତ ଉପରକୁ। ପରି ଏଠି ରାଗିକି ଠିଆ ହେଇଛି। ଜପ କରୁଛନ୍ତି, ଜପ। ଟିକେ ହସିଦିଅ, ହସିଦିଅ ପରି। ଏ ପରି, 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 ଚେରି ହେଇଛି। ପରି, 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 ନିଦ ଲାଗିଯାଇଛି ତାକୁ, ନିଦ ଲାଗିବ, ଶୋଇ ପଡ଼ିଛି ଚେରି। ପରି ଟିକେ ରାଗି ଯାଇଛି, ତାକୁ ଟିକେ ମୁଁ କହିଦେଲି ତ, ମଜାରେ କହୁଥିଲି, ସେ ସତ ରାଗି ଯାଇଛି। ଚେରି, ଆମେ ଚେରି ମୋର ବୁଲୁଛୁ ଟିକେ ଛାତ ଉପରେ। ଖରାଟା ଯାଇନି ଆହୁରି, ଟିକେ ଟିକେ ଅଛି, ଗରମ ହେଉଛି। ଭିତରେ ବସୁଥିଲୁ ଆରାମସେ।
ମୁଁ ଭାବିଲି ଟିକେ ଛାଇ ଛାଇ ହେବନି ବୋଲି, ଦେଖିଲା ସବୁ ଟିକେ ଅଛି। କ୍ରନ୍ଦନ କ'ଣ ହେଲା? କାନ୍ଦୁଛି, ସତରେ ସତରେ କାନ୍ଦୁଛି। ଆଉ ତ ମଜାରେ ଆମେ କହୁଥିଲେ, ମଜାରେ କହୁଥିଲେ, ଜାଣିଛୁ ନା? ହଁ ନା ନାଇଁ? ଭାଇ ଦେଖେ ବା, କାନ୍ଦୁଛି ସତରେ।
ସତରେ।
ଚେରି ଚେରି, କ'ଣ ହେଲା ମା? ତୁ କାଇଁ କାନ୍ଦୁଛୁ? ଗଲାରି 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 ଗଲାରି, କିଏ ଗଲାରି, କିଏ ଗଲାରି, ସେଠି ଗଲାରି। ଓହୋ, ଭିତରଟା ଥଣ୍ଡା ପୁରା। କ'ଣ ମିଟୁ, କ'ଣ କରୁଛୁ? ଏଁ? ଆଜି ଭଣଜା ପାଣି ଦେଉଛି ଗଛରେ, ଆସ୍ତେ ଆସ୍ତେ ଦେଖିକି। ଏବେ ଟାଇମ୍ ହେଲାଣି ପାଖାପାଖି 5:40। ଆଉ ମୁଁ ଆଜି ଓପନ୍ କରୁଛି ଆମର ଯେଉଁ ପଇସା ପକାଉଥିଲୁ ଡବାରେ, କାହିଁକିନା ଅର୍ଜେଣ୍ଟ ଗୋଟେ ପେମେଣ୍ଟ ପଇସା ଦରକାର ହେଲା, ତ ସେଥିପାଇଁ ମୋତେ ବାଧ୍ୟ ହେଇକି କାଢ଼ିବାକୁ ପଡ଼ୁଛି। ପରି ଜାଣିଛି, ପରି ଟିକେ ରାଗିଯାଇଛି ତ, ମଜାରେ ମଜାରେ ତାକୁ କହିଦେଲି ଯେ ରାଗିଯାଇଛି, ଆଉ ଆସୁନି ତ। ତଳେ ଅଛି, ଚେରିକି ଧରିକି ଅଛି। ମୋତେ ତ ଦରକାର ଅଛି, ଯେମିତି ହେଲେ କାଢ଼ିବାକୁ ପଡ଼ିବ। ଅର୍ଜେଣ୍ଟ ଗୋଟେ ଦରକାର, ଅର୍ଜେଣ୍ଟ ଗୋଟେ ଦରକାର ହେଲା, ସେଥିପାଇଁ କାଢ଼ିବାକୁ ପଡ଼ୁଛି, ନହେଲେ ନାହିଁ। ଏଇ ପଇସାଟା ଆକ୍ଚୁଆଲି ରଖା ହେଇଥିଲା ଚେରି ପାଇଁ କିଛି ଗୋଲ୍ଡ ଜିନିଷ କରିବା ପାଇଁ, କାହିଁକିନା ଚେରିର ସ୍ୱର୍ଣ୍ଣ କ୍ଷେତ୍ର ଆସୁଛି ନା, ବର୍ଷେ ହେବ ତାକୁ ଅକ୍ଟୋବର 21, ସେଥିପାଇଁ ରଖା ହେଇଥିଲା। କିନ୍ତୁ ଅର୍ଜେଣ୍ଟ ଯେହେତୁ ଦରକାର ପଡ଼ୁଛି, ବାଧ୍ୟ ହେଇ କଢ଼ା ହେଉଛି ଆଉ।
Never break, always fight, never quit, do it right, play the game, win it life, have no shame, there's no time, feel the pain, live the grind, I could change, in my mind, pick a lane.
ଇଚ୍ଛା ନଥିଲା କାଢ଼ିବାକୁ, କିନ୍ତୁ ବାଧ୍ୟ ହେଇ କାଢ଼ିବାକୁ ପଡ଼ୁଛି। ଆମ ଜିନିଷ ଗୋଟେ ଦରକାର ହେଲା, ଆଉ କ'ଣ କରିବା? ନହେଲେ ରଖିଥିଲା ତାର ସେ ଗୋଟେ ଯାହାହେଲେ ଗୋଲ୍ଡ ଜିନିଷ ଗୋଟେ କରାଇଥାନ୍ତା ଝିଅ ପାଇଁ। ଏବେ ବି ହେବ ନା, ଏବେ କ'ଣ ରହିଯିବ କି? ଏମିତି ହେଲେ ହେବ, ଆଉ କ'ଣ କରିବା? ଏବେ ୟୁଜ୍ କରିଦେବା। ମୋର ଗୋଟେ ପେମେଣ୍ଟ ମିଳିବାର ଅଛି ପଛରେ, ଚେରି ପାଇଁ ଆସିବ ଆଉ।
Commit and climb, the only way to win it life. I never miss, that's fact. Taking big swings, bitch, hand me the bat. Put me in the
ଆଗକୁ ବହୁତ ପଇସା ଖର୍ଚ୍ଚ ହେବାର ଅଛି। ଆଗକୁ ମାମାର ବର୍ଷିକିଆ ଆସୁଛି ଅଗଷ୍ଟ ମାସରେ। ପୁଣି ଅଗଷ୍ଟ ମାସ ସରିଲା ପରେ ତାର 2 ମାସ ପରେ ପୁଣି ଝିଅର ସ୍ୱର୍ଣ୍ଣକ୍ଷେତ୍ର, ସେ ପୁଣି ଗୋଟେ ଖର୍ଚ୍ଚ। ମଣିଷ ଟେନସନ୍ ଅଲଗା ପ୍ରକାର।
Ring, you'll go out in a bag, 'cause I sing what I mean and I bring it to the mad light. Ain't got time to kill, I got time to feel. I took the red pill. I know life's short, so I wanna live real, but how's it supposed to
ପରି ଆସିଲା ବୋଧେ। 54 ମାତ୍ର, ବେଶୀ ପଡ଼ିନି। 54, 55, 1900 ହେଲା ତ 20,000। ଆଉ ପକେଇଦେବୁ ଏଥା 20 ହେଲେ ମୋତେ 18, 36। ହୁଁ, ଆରେ ଥାଉ, ପଡ଼ିଥାଉ, ପୁଣି ଆଉଥରେ ପକେଇବା ଚାଲିଲି, କାଲିଠୁ ପକେଇ ଚାଲିବୁ ଯେମିତି ପକେଇବା କଥା। କ'ଣ କରିବା, ଦରକାର ହେଲା ଆଉ ବାଧ୍ୟ କଡ଼ା ହେଲା। ଝିଅ ପାଇଁ ରଖା ହେଇଥିଲା ଏଇଟା। ଆଉ ଏବେ ରଖା ହେଇଥିଲା, ଝିଅ ପାଇଁ ତ ଅଛି ଆହୁରି 4 ମାସ। ଆଉ ସେଇଟା ମାମା ବେଳକୁ ସେଇଠୁ ପେମେଣ୍ଟ ଆସିବ, ଗୋଟେ ହେଇଯିବ। ଅର୍ଜେଣ୍ଟ ଆଉ ନହେଲେ ମୁଁ କାଢ଼ିନଥାନ୍ତି। ଭଲ ଥିଲା ତାର, ସେ ଦରକାର ହେଇଥାନ୍ତା। ବଢ଼ିଆ, ଯାହା ହଉ ଦୀପାବଳି ହେଲା ରଖିଲୁ ବୋଲି କାମରେ ଲାଗିଲା।
Feel? How's it supposed to
ଏବେ ଟାଇମ୍ ହେଲାଣି ସନ୍ଧ୍ୟା 6:44।
ଆଉ ମୁଁ ତ କାଢ଼ିଦେଲି ପରି ଯେଉଁ ପକେଇଥିଲା କୁମ୍ପିରେ ତାର ପଇସା କାଢ଼ିଦେଲି। ପରି ବି ଆସିଲା ଲାଷ୍ଟ ଟାଇମ୍, ଦେଖିଲେ ଆପଣ। ଆଉ ଏମର୍ଜେନ୍ସିରେ କଢ଼ା ହେଉଛି। ଆଉ କ'ଣ ପାଇଁ କାଢ଼ୁଛି ମୁଁ କହିପାରିବିନି, କିନ୍ତୁ କାଢ଼ିଦେଲି ଆଉ ଦରକାର ଅଛି। ଆଉ ପୁଣି ଆଉଥରେ ପରି କାଲିଠୁ ପୁଣି ଆଉଥରେ ପକେଇବ। ଏଇ ପଇସାଟା ଯେଉଁଟା ରହିଲା ସେଇଟା ସେ ଝିଅ ବେଳକୁ କାଢ଼ିବ। ଆଉ ଏଇଟା ଯେଉଁଟା ନେଇଛି ମୁଁ ଆକ୍ଚୁଆଲି ପରିଠୁ ହିଁ ନେଇଛି ନା କହିବାକୁ ଗଲେ, ସେଇଟା ପରିକି ଦିଆହେବ ମାସେ ପରେ।
ନେଇଗଲି ତମ ପଇସା।
ସବୁ ଆମର, ତମର ମୋର ସବୁ ଆମର।
ତମ ପାଇଁ ଆସିବ, ତମ ପାଇଁ ନିଶ୍ଚୟ। ତମର ଯେଉଁ ସ୍ୱର୍ଣ୍ଣକ୍ଷେତ୍ର ବେଳକୁ ଗ୍ୟାରେଣ୍ଟି, ଯାହାହେଲେ ଗୋଟେ କରାହବ ତମ ପାଇଁ, ହେଲା।
ଏବେ ଟାଇମ୍ ହେଲାଣି ରାତି 8:27। କରେଣ୍ଟ ପଳେଇଛି ଏବେ ଘଣ୍ଟେ ଦେଢ଼ ଘଣ୍ଟା ପରେ ହେବ। ସକାଳେ ତ ଯାଇଥିଲା 8ଟା ବେଳକୁ, ଆସିଲା 1 ବେଳକୁ। ପୁଣି ତାପରେ ଅପ୍ ଡାଉନ୍ ଅପ୍ ଡାଉନ୍ କଲା ଯେ ବ୍ୟାଟେରୀ ପୁରା ଟୋଟାଲ୍ ଚାର୍ଜ ନାହିଁ। ଏବେ ସବୁ ସିଷ୍ଟମ୍ ଫିଷ୍ଟମ୍ ବନ୍ଦ, କିଛି କାମ ହେଇପାରିଲାନି। ସବୁ ଲୋକ ବସିଥିଲେ, ସବୁ ଫେରାଇଲି ସମସ୍ତଙ୍କୁ। ସିଷ୍ଟମ୍ ଫିଷ୍ଟମ୍ ବନ୍ଦ କରି ଖାଲି ଗୋଟେ ଲାଇଟ୍ ଜଳୁଛି, ଫ୍ୟାନ୍ ଫ୍ୟାନ୍ ସବୁ ବନ୍ଦ। ଆମେ ବାହାରେ ପଟେ ବସିଥିଲୁ ଏବେ। ଆଉ ଏବେ ସବୁ ବସିଛନ୍ତି, ବିବେକ ଭାଇ ବାହାରେ ବସିଛନ୍ତି, କାଳୁ ସେପଟେ ଚେୟାର ପକେଇ ବସିଛି। କିଛି ତ ଦେଖାଯାଉନଥିବ, ଅନ୍ଧାର ପୁରା। ଏବେ ବିବେକ ଏଇଠି ବସିଛନ୍ତି, ସବୁ ମୋବାଇଲ ଘାଣ୍ଟୁଛନ୍ତି ବସିକି। ଆଉ ମାର୍କେଟ ପୁରା ଅନ୍ଧାର।
2 hours later.
ରାତି ଆସିକି 1:20 ହେଲାଣି। ଏପଟେ ଇଏ ସ୍ୱାମୀ ମୋର ଝିଅକୁ ଧରିକି ଶୋଇଯାଇଛନ୍ତି। ହୋଲ୍ ଡେ ତ ବିଜି ବିଜିରେ କଟିଗଲା ଆଜି। ଆଜି ଦିନଟା କେମିତି କ'ଣ ଥିଲା ତ ସେୟାର କଲା ଆପଣମାନଙ୍କ ସହିତ। କଣ୍ଟିନ୍ୟୁ 4-5 ଦିନ ହେବ ଝିଅର ବାନ୍ତି ହେଉଛି, ସେଥିପାଇଁ ମୋ ମନ ଟିକେ ଭଲ ନାହିଁ। ସେ ଖାଉଛି, ପୁଣି ଥରେ ସାଙ୍ଗେ ସାଙ୍ଗେ ବାନ୍ତି ବି କରିଦେଉଛି। ଭାବିଛି ଶିଶୁ ଡକ୍ଟର ଜଣେ ଆସୁଛନ୍ତି, ତାଙ୍କୁ ନେଇକି ଦେଖା କରିବି କ'ଣ ପ୍ରୋବ୍ଲେମ୍ ହେଉଛି ବୋଲି। ତାହେଲେ ଆଜି ତ ଦେଖିଥିବେ କି ଯେମିତିକି ଏମର୍ଜେନ୍ସି ପଡ଼ିଲା ଟିକେ, ମୋର କୁମ୍ପିରେ ଯେତିକି ଟଙ୍କା ଥିଲା ସେ କାଢ଼ିକି ନେଲେ, ଦରକାର ପଡ଼ିଲା ତ ତାଙ୍କୁ। ସେଇଥିପାଇଁ ତ ହିଁ ରଖାଯାଇଥାଏ ଟଙ୍କା, କାମ ବେଳେ, ମାନେ ଆବଶ୍ୟକ ବେଳେ କାମରେ ଆସିବା ପାଇଁ ରଖିଥିଲି କିଛି। ମୁଁ କିଛି ନୁହେଁ, ତାଙ୍କଠୁ ହିଁ ଆଣିକି ରଖିଥିଲି ଟଙ୍କା ଗୁଡ଼ା, ତାଙ୍କର କିଛି କାମରେ ଆସିଲା, ମୋତେ ବହୁତ ଖୁସି ଲାଗିଲା। ଯାହା ହଉ କିଛି ତ ହେଲ୍ପ କରିପାରୁଛି। ଏଠି ତ ଶୋଇଯାଇଛନ୍ତି ପାପା ବେଟି ଦୁଇ ଜଣ ଯାକ। ମୁଁ ବି ଏବେ ଶୋଇଯିବି ଯାଉଛି, ରାତି ବହୁତ ହେଲାଣି। ଝିଅ ବି ବହୁତ ସମୟରୁ ଶୋଇଲାଣି ତାଙ୍କ ଉପରେ, ଏଠି ଧରିକି ଶୋଇଯାଇଛନ୍ତି, ତାକୁ ଆଣିବି ତାଙ୍କ ଉପରୁ। ତ ଆଜି ଗୋଟେ ଫୁଲ୍ ଡେ ଟାୟାର୍ଡ଼ ଡେ ଥିଲା, ମାନେ ଗରମ ଯେଉଁ ରେଟ୍ରେ ହେଉଛି, ଟିକେ କାମ, ଝିଅ ପୁଣି ବାନ୍ତି କରୁଛି, ଟିକେ ମନ ଭଲ ନାହିଁ। ତାପରେ ଏବେ ତା'ର ଦାନ୍ତ ଉଠିଗଲାଣି, ତ ଦାନ୍ତ ଆସିଯିବାକୁ ତାର ଟିକେ କହୁଛନ୍ତି କି ଦାନ୍ତ ଫାନ୍ତ ଉଠିଲେ ବହୁତ ଜଲ୍ଦି, 10 ମାସରେ ଦାନ୍ତ ଉଠିଲେ ଠିକ୍ ଅଛି। ମୁଁ ଜାଣିନି, ଯାହାଟା ଶୁଣିବା କଥା, 10 ମନ୍ଥରୁ ଯଦି ଦାନ୍ତ ଉଠିଲା ତ ଠିକ୍ଠାକ୍ ଅଛି। 7-8 ମନ୍ଥରୁ ଯଦି ବହୁତ ଜଲ୍ଦି ଦାନ୍ତ ଜଣ ଜଣଙ୍କର ଆସିଯାଏ ତ ଛୁଆଙ୍କର ଝାଡ଼ା ହୁଏ, ତ ସେଇଥିପାଇଁ ତାର ବି ସେ ଟିକେ ଝାଡ଼ା ହେଉଛି, ବାନ୍ତି ବି କରୁଛି, ଦୁର୍ବଳ ହେଇଗଲାଣି। ବହୁତ ଟେନସନ୍। ଘରେ ବି ଏମିତି କିଏ ନାହାନ୍ତି କି ବଡ଼ ଲୋକ ଜଣେ କ'ଣ ହେଉଛି ନ ହେଉଛି ବୁଝେଇବାକୁ କରିବାକୁ। ମଣ୍ଡ ତାକୁ ଟିକେ ନେଇକି ଟେନସନ୍, ମୁଡ଼୍ ବି ଅଫ୍ ରହୁଛି ଟିକେ, ସେ ବାନ୍ତି ଫାନ୍ତି କରିଦେଉଛି। ଖାଇବା ବେଳେ ତ ଯେଉଁ ରେଟ୍ରେ ଚିଲଉଛି ଛାଡ଼। ଦିନକୁ ଦିନ ଛୁଆଙ୍କର କୁହନ୍ତି ପ୍ରୋଗ୍ରେସ୍ ହୁଏ, ଖାଇବା କ୍ୱାଣ୍ଟିଟି ବଢ଼େ, କିନ୍ତୁ ଦିନକୁ ଦିନ ସେ ମାନେ ତା ଖାଇବା କ୍ୱାଣ୍ଟିଟି କମେଇ କମେଇ ନେଉଛି, ଟେନସନ୍ ଲାଗୁଛି। ତ ଯାହା ହେଉଛି ହଉ, ଶୁକ୍ରବାର ଆମର ଏଇଠି ଜଣେ ଆସୁଛନ୍ତି ଶିଶୁ ଡକ୍ଟର ଜଣେ, ଚାଇଲ୍ଡ ସ୍ପେଶାଲିଷ୍ଟ, ତାଙ୍କୁ ନେଇକି ଦେଖେଇବୁ। କଥା ହେଉଥିଲୁ ଆଜି, ଯାହା ହଉ ନେଇକି ଦେଖେଇଦେବା, କାରଣ ତା ମୁଣ୍ଡରୁ ପ୍ରବଳ ଝାଳ ବୋହୁଛି ଆଉ ପେଟ ବି ବହୁତ ଜୋର ଗରମ ରହୁଛି। ସେଇଟା ଗୋଟେ ଦେଖିବା। ବହୁତ ସାରା ଛୋଟ ମୋଟ ଯାହା ବି ପ୍ରୋବ୍ଲେମ୍ ଅଛି ତାଙ୍କ ସହ ଦେଖା କରିକି ଥରେ ଦେଖେଇଦେଲେ ଠିକ୍ଠାକ୍ ହେଇଯିବ ଝିଅ। ତାହେଲେ ଯାହା ଥିଲା ଆଜି ଯାହା ବି ସବୁ ତ ଆପଣମାନଙ୍କ ସହ ସେୟାର କଲୁ। ଆଜିର ବ୍ଲଗ୍କୁ ଏଇଠି ରଖୁଛୁ। ଯଦି ଭିଡ଼ିଓ ପସନ୍ଦ ଆସେ ତ ଲାଇକ୍ କରିବେ, ସେୟାର କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ସିଓର କ୍ଲିକ୍ କରିବେ, ଯାହାଫଳରେ ଆମ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ତାହେଲେ ଆଜିର ଭିଡ଼ିଓକୁ ଏଇଠି ରଖୁଛୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.